ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଳସା ଗ୍ରାମରେ ସମସ୍ୟା କହିଲେ ନସରେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଟପଳସା ଗ୍ରାମବାସୀ। ଆରଡି ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ନା ହୋଇଛି କଂକ୍ରିଟ, ନା ଅଛି ଡ୍ରେନେଜର ବ୍ୟବସ୍ଥା, ଯେଉଁଥିପାଇଁ ପାଣି ବାହାରି ନପାରି ରାସ୍ତାରେ ଜମି ରହି କାଦୁଅ ହେଉଛି। ଏମିତିକି ବର୍ଷା ଦିନେ ଅନେକ ସମୟରେ ଗାଁ ରାସ୍ତାରେ ଚଳପ୍ରଚଳ କରିବା ଅସମ୍ଭବ ହୋଇପଡ଼ୁଛି। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟରୁ ବୁଢ଼ୀ ପୋଖରୀକୁ ମଧ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରୁନି।
ସାର୍, ଏଇଟା ଆପଣଙ୍କର 2016-17ରେ ଏଷ୍ଟାବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଯିଏ ଆମର କଣ୍ଟ୍ରାକ୍ଟର ନେଇଥିଲା, ସେ କାମଟାକୁ ଏପର୍ଯ୍ୟନ୍ତ ମାନେ କାରୁକାର୍ଯ୍ୟ ରୂପେ ମାନେ ଟୋଟାଲ ଆମର କମ୍ପ୍ଲିଟ୍ ବି କରିନାହାନ୍ତି, ବୁଝିପାରିଲେ କି ନାହିଁ? ତ ଏଇଟା ଆମର ଆମେ ଆମର ଦେଖିବା ଭିତରେ ନି 5 ବର୍ଷ ଗଡ଼ିଗଲାନି, ଏପର୍ଯ୍ୟନ୍ତ ମାନେ କେହି ବି ମାନେ ୟାର ପଦକ୍ଷେପ ବି ନେଉନାହାନ୍ତି। କି ଆମର ବିଗତ ସରପଞ୍ଚ ଯିଏ ଥିଲେ କି ପୁଟୁ ବାବୁ, ପୁଟୁ ନାୟକ ଆମର କୁହନ୍ତି, ତ ସହଦେବ ନାୟକ ତାକୁ କୁହନ୍ତି, ତ ସେ ବର୍ତ୍ତମାନ ଆମର ଅର୍ଜୁନ ସରପଞ୍ଚ ଅଛନ୍ତି। ତ ସିଏ ବି ଏପର୍ଯ୍ୟନ୍ତ ମାନେ ଆମର ଯାତ୍ରୀ ପ୍ରତୀକ୍ଷାରେ ଦେଖନ୍ତୁ, ମାନେ ଆମର ଲକଡାଉନ ହେଲା ପରେ ବି ମାନେ ଆସିକିରି 5 ବର୍ଷ ହେଇଗଲାଣି, ଏଇ ଜିନିଷଟା ଆମର କମ୍ପ୍ଲିଟ୍ ହେଇପାରୁନି।
ଏ ସମ୍ପର୍କରେ ଆପଣ ସରପଞ୍ଚକୁ ଜଣାଇଥିଲେ?
ଜଣେଇଥିଲୁ ସାର୍, ଜଣେଇଥିଲୁ ଆମେ, ମାନେ ତିନି ଚାରି ଥର ଆମେ ଜଣେଇଥିଲୁ। ସେ କହିଲେ ଯେ ହଁ, ୟାର ଆମେ ପଦକ୍ଷେପ ନେବା ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି ସେ। ଦେଖୁନାହାନ୍ତି ଆପଣମାନେ, ଆମର କିଏ ଧର କଷ୍ଟମର ଗୋଟେ ଆସିବେ କି ଆମର ଯାତ୍ରୀମାନେ ଆସିବେ, କୋଉଠି ରହିବେ ଏଇଠି? ଏପର୍ଯ୍ୟନ୍ତ ମାନେ ଆମର ଗୋଟେ ଜାଗା ମାନେ ଠିକ୍ ହେଇପାରୁନି ଏଇଠି।
ନା ଡ୍ରେନ୍ର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, କିଛି ନାହିଁ। ଖାଲି ଲୋକ ଯିବା ଆସିବା କରୁଛନ୍ତି ସମସ୍ତେ, କାହାରି ଆଖିରେ କିଛି ପଡ଼ୁନାହିଁ। ଯାହାଫଳରେ ଲୋକ ଯେତେ ହଇରାଣ ହେଉଛୁ, ଆମେ ହଇରାଣ ହେଉଛୁ। ଘର ବାହାର ପାଣି ଢୁକି ଯାଉଛି, ଚାରିଆଡ଼େ ପଶି ଯାଉଛି ପାଣି। ସମତଳ ଜାଗାଟା, ପତଳା ଆଡ଼େ ବିଲ ଅଛି। ଆମେ ବହୁତ ହଇରାଣ ହରକତ ହେଇକିରି ଆମେ ରହିଛୁ ଦୀର୍ଘ ଦିନ ହେଲାଣି। କେହି ତାର ପଦକ୍ଷେପ କେହି ନେଉନାହାନ୍ତି।
ଏଇ ରାସ୍ତା ତ ଦେଖୁଛନ୍ତି ଆପଣ, କିନ୍ତୁ ଦୟନୀୟ ଅବସ୍ଥାରେ ପଡ଼ିଛି। ଆଜିକୁ 15 ବର୍ଷ ହେଲାଣି, ମୁଁ ପଞ୍ଚାୟତକୁ ଧାଇଁ ଧାଇଁ କୌଣସି ସରପଞ୍ଚ ଏହାର ପଦକ୍ଷେପ ନେଉନାହାନ୍ତି। ପ୍ରତ୍ୟେକ ପଲ୍ଲୀ ସଭାରେ ମୁଁ ଯାଏ, ପ୍ରତ୍ୟେକ ପଲ୍ଲୀ ସଭାରେ ମୁଁ ଏଇ ରାସ୍ତା, ବନ୍ଧ ସାହି ରାସ୍ତାଟା ପାଇଁ ଅଭିଯୋଗ ଆଣେ, କିନ୍ତୁ ସେ ଖାତାରେ ହିଁ ସେ ପ୍ରପୋଜାଲଟା ରହିଯାଏ, ବୁଝିଲେ କି? କୌଣସି କାର୍ଯ୍ୟକାରୀ ହେଇପାରେ ନାହିଁ। ତିନିଟା ସରପଞ୍ଚ, ଆଜିକୁ 15 ବର୍ଷ ହେଲାଣି, ତିନିଟା ସରପଞ୍ଚ ଚାଲିଗଲେଣି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଦୁଃଖର ବିଷୟ ହେଇକି ଆଉ ମୁଁ ଯାଇକରି କମ୍ପ୍ଲେନ୍ କଲା ବେଳକୁ ଜେଇ ପଳେଇ ଆସନ୍ତି ଦେଖିବା ପାଇଁ ଏବଂ ଜିଆର୍ଏସ୍ ପଳେଇ ଆସନ୍ତି ଦେଖିବା ପାଇଁ ଏବଂ ସରପଞ୍ଚଙ୍କୁ ମଧ୍ୟ ଆଣିକରି ଦେଖେଇଛି, ଦେଖେଇ ଦେଖେଇ ସବୁ ଯାଇଛନ୍ତି, କିନ୍ତୁ ରାସ୍ତାର କୌଣସି ଆଉ ମରାମତି କରିବାର କିମ୍ବା କଂକ୍ରିଟ କରିବାର କୌଣସି ତାଙ୍କର ଆଉ ମାନେ ଇଚ୍ଛା ପ୍ରକାଶ ନାହିଁ ତାଙ୍କର। ଆଉ ଯେଉଁ ଜାଗାରେ କି ରାସ୍ତା ନାହିଁ, ସେ ଜାଗାରେ ରାସ୍ତା ନ ହେଇକିରି ଯେଉଁଟାକି ଦରକାର ନଥିବ ଯେଉଁଠି, ସେଠି କଂକ୍ରିଟ ରାସ୍ତା ହେଉଛି। ଦୁଃଖର ବିଷୟ ଏହା। ସରପଞ୍ଚ ଜାଣୁଛନ୍ତି ଏଇଟା ନେସେସରି ଅଛି ଏ ରାସ୍ତାଟା। ମାନେ ଏଠି ବର୍ଷା ହେଲେ ଗୋଟେ ନଦୀର ପାଣି ଯାଏ, ଗୋଟେ ନାଳର ପାଣି ଯାଏ। ଆମେ ଏଠି କେଉଁ ଅବସ୍ଥାରେ ଆମେ ଯିବା ଆସିବା କରୁଛୁ, ଆପଣମାନେ ଜାଣିପାରୁଥିବେ।
କେତେ ପରିବାର ଏଠି ରହୁଛନ୍ତି?
ଏଠି ପରିବାର ଆମେ ରହୁଛୁ ଛଅ ପରିବାର। ଏଟା ଗୋଟେ ଏସସି ବସ୍ତି ବୋଲି କୁହାଯାଏ, କିନ୍ତୁ ଆଜିକାଲି ଦୁନିଆରେ ମାନେ ଆଜିକାଲି ସରକାରଙ୍କ ବହୁତ ST SC ପାଇଁ ବହୁତ ଯୋଜନା କରୁଛନ୍ତି, କିନ୍ତୁ ସେଟା ସବୁ ସେ ସରକାରଙ୍କର ସେ ଖାତାରେ ହିଁ ସେଟା ପଡ଼ି ରହୁଛି।
ଆଉ କିଏ ଆଉ ଗ୍ରାମବାସୀ ଏଥିରେ କେତେ ଯିବା ଆସିବା କରୁଛନ୍ତି ଏଇ ରାସ୍ତା?
ଗ୍ରାମବାସୀ ପ୍ରାୟ ସବୁ ସମୟ ଏଠି ପୋଖରୀ ଅଛି ଆପଣଙ୍କ, ଏଠି ସବୁବେଳେ ଯିବା ଆସିବା, ମାନେ ନିତ୍ୟକର୍ମ କରିବା ପାଇଁ ମାନେ ଏଇଟା ସବୁବେଳେ ଯିବା ଆସିବା କରନ୍ତି ଲୋକ।
ବିଲବାଡ଼ି ବି?
ବିଲବାଡ଼ି, ରାସ୍ତା ସବୁ କାମ କରିବା ପାଇଁ ଯାଆନ୍ତି।
ମହାନ୍ତ ସାହିଠାରୁ ବନ୍ଧସାହି ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ର ଅବସ୍ଥା ମଧ୍ୟ ସମାନ। ଲୋକେ ଅଭିଯୋଗ ପରେ ଅଭିଯୋଗ କରିଥିଲେ ମଧ୍ୟ ଏହା ଭିତରେ ବିତିଗଲାଣି 15 ବର୍ଷ। ସରପଞ୍ଚ ପରେ ସରପଞ୍ଚ ଗଲେଣି, ହେଲେ କାହାରି ଦୃଷ୍ଟି ପଡ଼ୁନି। ବନ୍ଧସାହି ଲୋକେ ପଲ୍ଲୀ ସଭାରେ ଉପସ୍ଥିତ ହୋଇ ପ୍ରସ୍ତାବ ସହ ଅଭିଯୋଗ କରି ମଧ୍ୟ ହତାଶ। ଗୋଟିଏ ପଟେ ପଞ୍ଚାୟତିରାଜ ବିଭାଗ କହୁଛି ପଲ୍ଲୀ ସଭା ଓ ଗ୍ରାମ ସଭାରୁ ଅନୁମୋଦିତ ପ୍ରସ୍ତାବ କାର୍ଯ୍ୟକାରୀ ହେବ, କିନ୍ତୁ ବାସ୍ତବରେ ଠିକାଦାର, ସରପଞ୍ଚ, ଯନ୍ତ୍ରୀଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଥିବା ଦେଖିବାକୁ ମିଳୁଛି। ପଲ୍ଲୀ ସଭା କି ଗ୍ରାମସଭାର କୌଣସି ମୂଲ୍ୟ ରହୁନଥିବାରୁ ଲୋକମାନେ ସମସ୍ୟାରେ ଛନ୍ଦି ହୋଇ ଅସୁବିଧା ମଧ୍ୟରେ ଜୀବନ ଜିଉଁଛନ୍ତି। ଆଉ ଅନ୍ୟ ଏକ ସମସ୍ୟା ଯାହାକି ଅଚଳ ଅବସ୍ଥାରେ ବାଟପଳସା ଗ୍ରାମରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ 2016-17 ମସିହାରେ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ବି ସମ୍ପୂର୍ଣ୍ଣ ହୋଇପାରୁନି। ଖରାଦିନ ହେଉ ବା ବର୍ଷା ଦିନ ହେଉ, ଲୋକେ ଯିବା ଆସିବା ସମୟରେ ଆଶ୍ରୟ ପାଉନାହାନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରାଯାଇ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।